ଈଶାନ କିଶନକୁ ନେଇ ବଡ଼ କଥା କହିଲେ ଆକାଶ ଚୋପ୍ରା। ରାହୁଲ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ ଅଟେ। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଈଶାନ କିଶନକୁ ପ୍ରଥମେ ଉପଲବ୍ଧ କରାଯିବା ଉଚିତ ଏବଂ ଦ୍ୱିତୀୟରେ ତାଙ୍କୁ କିଛି କ୍ରିକେଟ ଖେଳିବା ଆବଶ୍ୟକ, କାରଣ ଯଦି ସେ କୌଣସି କ୍ରିକେଟ ଖେଳୁନାହାନ୍ତି, ତେବେ ତାଙ୍କୁ ଭାରତ ପାଇଁ ସିଲେକ୍ସନ କରାଯାଇପାରିବ ନାହିଁ। ଯଦି ଏହା ଜୁନ୍ ଜୁଲାଇରେ ଅବଧି ହୋଇଥାନ୍ତା, ତେବେ ଏହା ଗ୍ରହଣୀୟ ହୋଇଥାନ୍ତା। ତେବେ ବର୍ତ୍ତମାନ ସମୟରେ ରଣଜୀ ଟ୍ରଫି ଖେଳାଯାଉଛି। ତେଣୁ ଯଦି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଘଟୁଛି, ତେବେ ତାଙ୍କର ଉପଲବ୍ଧତା ଦେଖାଇବା ପାଇଁ ତାଙ୍କୁ ସେଠାରେ ଖେଳିବା ଆବଶ୍ୟକ। ବାସ୍ତବରେ ସେ ଫୋନ୍ ଉଠାଇ ନାହାନ୍ତି ବୋଲି, ସେ କାହାକୁ କିଛି କହିନାହାନ୍ତି ବୋଲି ଭାରତର ପୂର୍ବତନ ଓପନର କହିଛନ୍ତି। ଜିତେଶ ଶର୍ମାଙ୍କ ଚୟନରେ ଖୁସି ନଥିଲେ ବୋଲି ସେ ଏକ ଗୁଜବ ଥିଲା। ପ୍ରଥମେ ଜିତେଶକୁ ଚୟନ କରାଯାଇଥିଲା, କାରଣ ଭାରତ ଦଳ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରୁଥିଲା। ଈଶାନ କିଶନ ନମ୍ବର 5, 6 ଅଡିସନ ଦେଉନାହାନ୍ତି। ସେ ଟି20ରେ ନମ୍ବର 5, ନମ୍ବର 6ରେ ଖେଳିବେ ନାହିଁ। ତେଣୁ ଜିତେଶ କେବଳ ସେଠାରେ ଖେଳିବେ। ତେଣୁ ମୁଁ ଭାବୁନାହିଁ ଯେ ଏହା ଏକ ସମସ୍ୟା ହେଇଥାନ୍ତା କିମ୍ବା ଏହା ଏକ ଗୁଜବ। ମୁଁ ତାଙ୍କୁ ସଞ୍ଜୁ ସାମସନଙ୍କ ସହ ଆଦୌ ତୁଳନା କରିବି ନାହିଁ, କାରଣ ଏହି ଭାରତୀୟ ଦଳ ଈଶାନ କିଶନଙ୍କୁ ବହୁତ ଭଲ ପାଇବାରେ ରଖିବାକୁ ଚାହୁଁଛନ୍ତି। ମୁଁ ଭାବୁନାହିଁ ଯେ ବିସିସିଆଇ ଗୁଳି ଚଳାଏ ବୋଲି ଚୋପ୍ରା କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।